ସୁବର୍ଣ୍ଣପୁର ଜିଲ୍ଲା ଓଲୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟଠାରେ ପାଚିକା ଓ ସହାୟିକାମାନଙ୍କ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ତାଲିମ ଶିବିରରେ ଗୋଷ୍ଠୀ ଶିକ୍ଷା ଓଲୁଣ୍ଡା ଅଧୀନରେ ଥିବା 17ଟି କ୍ଲଷ୍ଟରର 152ଟି ବିଦ୍ୟାଳୟରୁ 273 ଜଣ ପାଚିକା ଓ ସହାୟିକା ଅଂଶଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣ ତାଲିମ ଶିବିରରେ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ତାଲିମ ଶିବିରରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଓଲୁଣ୍ଡା ଶ୍ରୀଯୁକ୍ତ ମୁକେଶ ଚନ୍ଦ୍ର ଭୋଇ ଓ ଶ୍ରୀଯୁକ୍ତ ଯୋଗେଶ୍ୱର ଦାସ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓଲୁଣ୍ଡାର ପିଏମ୍ ପୋଷଣ ସଂଯୋଜକ ଶ୍ରୀଯୁକ୍ତ ଅରୁଣ କୁମାର ନନ୍ଦ, ପ୍ରଶିକ୍ଷକ ଶରତ କୁମାର ନାୟକ, ପ୍ରଶାନ୍ତ କୁମାର ଦାସ, ମନୋଜ କୁମାର କର୍ଣ୍ଣ, ସୁଶୀଳ କୁମାର ବଢ଼େଇ, ନନ୍ଦକିଶୋର ତ୍ରିପାଠୀ, ସନ୍ଥ ସମୀର ଜଗଦଲା, ଦାମୋଦର ପ୍ରଧାନ ଓ ସୁଶାନ୍ତ କୁମାର ଭୋଇ ସହଯୋଗ କରିଥିଲେ। ଖାଦ୍ୟ ପ୍ରତିଯୋଗିତାରେ ବିଚାରକ ଭାବରେ ଅତିରିକ୍ତ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ସାହୁ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତାରେ ସହରାପାଲି ବିଦ୍ୟାଳୟର ପ୍ରିୟଙ୍କା ସେଠୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରଢ଼ିଆପାଲି ବିଦ୍ୟାଳୟର ରଞ୍ଜିତା କ୍ଷେତି ଦ୍ୱିତୀୟ ସ୍ଥାନ ଓ କଇରାଝୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚିକା ଶ୍ରୀମତୀ ଅଞ୍ଜଳି ମେଣ୍ଡିଲି ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନ୍ୟ ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ। ସୁବର୍ଣ୍ଣପୁରରୁ ଲେଖରାଜ ସାଗରଙ୍କ ରିପୋର୍ଟ, ନିରପେକ୍ଷ।